ଆମର ଗୋଟେ rape case, gang rape case report ହେଇଥିଲା ଗୋଳନ୍ଥରା ଥାନାରେ। ଗୋଟେ 14 ବୟସ
ସାରଙ୍କ ପାଖରେ କାଇଁ ଭଲ
ଝିଅର ମା ରିପୋର୍ଟ କରିଥିଲେ, ତାଙ୍କର ଝିଅ ଏବଂ ତାଙ୍କର ଭଉଣୀର ଝିଅକୁ ତାଙ୍କର ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ। 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି। ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି, ସେକ୍ସନ 70 ବିଏନଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର ହେଇଛି। ଏବେ ଗୋଳନ୍ଥରା ପୋଲିସ ସେ ଚାରି ଜଣ ଆକ୍ୟୁଜକୁ ଧରାହେଇଛି। ତାଙ୍କର ବି ମେଡିକାଲ କରାହେଇଛି, ଭିକ୍ଟିମର ମେଡିକାଲ କରାହେଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାହେଇଥିଲା। ତାପରେ ଭିକ୍ଟିମକୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟିକି ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ତାଙ୍କର କାଉନସିଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜ୍ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହୋଇଛନ୍ତି। ଆମର ପୋଲିସ ଟିମ୍, ଦୁଇ ଟିମ୍ ଫର୍ମ କରାହେଇଥିଲା। ତାଙ୍କର ପୋଲିସକୁ ଖବର ଆସିଥିଲା ସେମାନେ ବାହାର ଯିବାକୁ ଚେଷ୍ଟା କରୁଛନ୍ତି ବୋଲି। ସେଇ ଖବର ବେସିସରେ ସେମାନେ ଧରା ପଡ଼ିଲେ। और ଚାରି ଜଣ ଯାକ ଗୋଟେ ହିଁ ଗାଁରେ। ଯାହା ଯେ 14 ବର୍ଷର ଝିଅ, 14 ବର୍ଷ ଝିଅ, ସେ ମେନ୍ ଆକ୍ୟୁଜ୍ ଜଣେ ଥିଲେ, ତା ସାଙ୍ଗରେ ଆଗରୁ ଟଚ୍ରେ ଥିଲେ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ଥିଲା। ମାଙ୍କର ମୋବାଇଲରେ ସେ ମୁଖ୍ୟ ଅଭିଯୁକ୍ତ ସାଙ୍ଗରେ ସେ ଝିଅ ଟଚ୍ରେ ଥିଲା। ସେ ଭାବିଦେଲା ଇଏ ମତେ ଭଲ ପାଉଛି ବୋଲି ଭାବିକି ତାକୁ ଭେଟିବା ପାଇଁ ଗୋଟେ ଆଇସୋଲେଟେଡ ଜାଗାରେ ଗଲା। ସେଠି ସେ ଦୁଷ୍କର୍ମ କଲେ। ତାପରେ ତାର ତିନିଟା ସାଙ୍ଗ ଯାକ ମିଶିକି ତାକୁ ଦୁଷ୍କର୍ମ କଲେ।
ସାର୍, କେତେଟା ଜାଗାରେ ରେପ୍ ହେଇଥିଲା?
ସାର୍, କୋଉ ଜାଗା କିଛି ଯାକ ନେଇଥିଲେ?
ପ୍ରଥମେ ସେ ଗାଁରେ ବାହାରେ ଗୋଟେ ଜାଗାରେ ରେପ୍ ହେଇଛି। ତା ପରଦିନ ଆଉ ଗୋଟେ ଜାଗାରେ ତାର ମେନ୍ ଆକ୍ୟୁଜର ସାଙ୍ଗ ତିନି ଲୋକ ସେମାନେ ଦୁଷ୍କର୍ମ କରୁଛନ୍ତି। ତାପରେ ଘରରେ ଛାଡ଼ିବା ବାହାନାରେ ଦୁଇଟା ଆକ୍ୟୁଜ୍ ତାଙ୍କୁ ଗୋଟେ ବାଇକରେ ନେଇକି ଯାଉଥିଲେ। ସେଠି ମଧ୍ୟ ରାସ୍ତାରେ ଗୋଟେ ଥର ଦୁଷ୍କର୍ମ ହେଇଛି। ଚାରିଟା ଯାକ ଆକ୍ୟୁଜ୍ ଏବେ ପୋଲିସ କଷ୍ଟଡିରେ ଅଛି। ଆଜି ସେମାନେ ଫରୱାର୍ଡ। ଆମେ ପୁରା ଇନଭେଷ୍ଟିଗେସନ କରିବୁ, ଆହୁରି ଇନଭେଷ୍ଟିଗେସନ କରିବାର ଅଛି। ଆଉ ଆଇ ୱିଟନେସଙ୍କର ଆମେ ଷ୍ଟେଟମେଣ୍ଟ ନେବୁ, ଆଉ ସାଇଣ୍ଟିଫିକ ୱେରେ ଇନଭେଷ୍ଟିଗେସନ କରିବାର ଅଛି। କିଛି ଟେକ୍ନିକାଲ ଏଭିଡେନ୍ସ ବଗେରା ଆମେ କଲେକ୍ଟ କରିବୁ। ସବୁ କଲେକ୍ଟ ହେଲା ପରେ ଫର୍ଦର ଆମେ ଗୋଟେ ଦିନ ଘଟଣା ପରେ ସେମାନେ ଛାଡ଼ିଲେ। ଦିଟା ଭଉଣୀ ସେମାନେ ମିଶିକି ପଳେଇ ଆସିଲେ। ତାଙ୍କର ଗୋଟେ ରିଲେଟିଭଙ୍କର, ତାଙ୍କର ଗୋଟେ ଆଈ ତାଙ୍କର ଘରରେ ସେମାନେ ରାତିରେ ରହିଗଲେ। ପୁଣି ନେକ୍ସଟ ଡେ ଏମାନେ ଡାକିଲେ, ଆସ ବୋଲି ଡାକିଲେ। ଗୋଟେ ଭରସାରେ, ଯେହେତୁ ଛୁଆ ଅଛି, ଭରସାରେ ପଳେଇଲେ। ପୁଣି ତାଙ୍କୁ ଦୁଷ୍କର୍ମ ହେଇଛି।
କିଛି ଯୋଜନା।